କୋରାପୁଟିଆ ମାଳ ଅଞ୍ଚଳର ଗୋଟିଏ ଆଭ୍ୟନ୍ତରୀଣ ଗାଁ ହେଉଛି ଲେଞ୍ଜିଗୁଡ଼ା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ୍ ଅନ୍ତର୍ଗତ ଚାରାଙ୍ଗୁଳ ଗ୍ରାମ ପଞ୍ଚାୟତର ଗୋଟିଏ ଛୋଟିଆ ଗାଁ, ଯେଉଁଠି ପ୍ରାୟ 100ଟି ପରିବାର ବସବାସ କରନ୍ତି। ଏହା ହେଉଛି ଓଡ଼ିଶାର ଏମିତି ଗୋଟିଏ ଅଞ୍ଚଳ, ଯେଉଁଠାରେ ନଦୀ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଏକ ସୀମା ରୂପେ ବିଦ୍ୟମାନ। ବର୍ଷା ହେଲେ ଏଠାରେ ନଦୀରେ ପାଣି ବଢ଼ିଯାଇଥାଏ। ପାଖରେ କୌଣସି ବ୍ରିଜ୍ ନାହିଁ। ରାସ୍ତାଟିଏ ଅଛି, ଯାହା 10ରୁ 12 କିଲୋମିଟର ବୁଲି ଯିବାକୁ ପଡ଼େ। ତେଣୁ ଯାତ୍ରା ପାଇଁ ଲୋକମାନେ ଏହି ବିପର୍ଯ୍ୟସ୍ତ ଡଙ୍ଗା ଉପରେ ଭରସା କରନ୍ତି।
ମୁଖ୍ୟ ବର୍ଷା ଷ୍ଟାର୍ଟ ହେଇଯିବ, ଲେଞ୍ଜୁଗୁଡ଼ାଠୁ ଧରିକି ଗଞ୍ଜାମକୁ ନେଇଯାଏ 1 କିଲୋମିଟର ଏବଭ ହେବ, ପାଣି ଭର୍ତ୍ତି ହେଇଯିବ। ଏଠି ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, କିଏ ଦିନ ମଜୁରିଆ ହିସାବରେ ଯେଉଁମାନେ ଅଛନ୍ତି ସେମାନେ ବି ଯାଉଛନ୍ତି। ପ୍ଲସ୍ ଯେଉଁମାନେ ବେପାରୀମାନେ ଧାନ, ମାଣ୍ଡିଆ, କାଠ, ଏଇ କ'ଣ କ'ଣ ମାନେ ସବୁ ବେପାର କରୁଛନ୍ତି, ସେଇମାନେ ବି ଏଇ ରାସ୍ତା ଦେଇ, ଖାଲି ପିଲାମାନେ ନାହିଁ ବରଂ ସେ ଲେଡ଼ିଜ୍ ମାନେ ବି ଯାଉଛନ୍ତି, ଓଲ୍ଡ ଏଜ୍ ଲେଡ଼ି ମାନେ ବି ଯାଉଛନ୍ତି। ମେନଲି ଗଭର୍ଣ୍ଣମେଣ୍ଟ ଗୋଟେ ବୋର୍ଡ଼ ଦେଇଥିଲା, ଯେଉଁଟାକି ଏବେ ବର୍ତ୍ତମାନ ଖରାପ ଅବସ୍ଥାରେ ପଡ଼ିଛି। ରାସ୍ତା ଅଛି ମ୍ୟାଡ଼ାମ୍, କିନ୍ତୁ 1 କିଲୋମିଟର ଆସିବା ପାଇଁ ତାଙ୍କୁ ପ୍ରାୟତଃ 12-14 କିଲୋମିଟର ବୁଲି ଯିବାକୁ ପଡ଼ିବ। କାହା ପାଖେ ଭେହିକଲ୍ସ ଥିବ, କାହା ବନ୍ଦୋବସ୍ତ ଥିବ ନଥିବ। ଆମେ ସିଧା ସାଧା ଲୋକ ମ୍ୟାଡ଼ାମ୍, ଏ ଗାଁ, ଉକ୍ତ ଗାଁର ଲୋକ, ଏପଟର ଲୋକ ସବୁ ସିଧା ସାଧା। ଭାଇଲେଣ୍ଟଲି ଆମେ ନେଇକି କାହା ଉପରେ ନେଇକି ପ୍ରଭାବ ପକାଇବାକୁ ଦେଉନୁ। ସେ ଯୋଗୁଁ ସେମାନେ ପୁରା କେୟାରଲେସ୍ ଯାଉଛନ୍ତି। ଯେତେବେଳେ ଆମେ ରାଜରାସ୍ତାରେ ବି ଓହ୍ଲେଇଲୁ, ରାଜରାସ୍ତାରେ ଓହ୍ଲେଇ କଲେକ୍ଟର ଅଫିସ୍ ବି ଘେରାଉ କଲୁ ଏଇ ବାବଦରେ, ଏଇଟା ଗୋଟେ କରାଯାଉ ବୋଲି, ତାପରେ ବି ଏମାନେ ନେଇକି କ'ଣ କ'ଣ ତାଙ୍କର ଭିତରେ ଭିତରେ ସେଟଲମେଣ୍ଟ କରୁଛନ୍ତି ନା କ'ଣ, କି ଏ ବ୍ରିଜ୍କୁ ଅଲଗା ଜାଗାରେ ଏକ୍ସଟେଣ୍ଡ କରୁଛନ୍ତି କି କ'ଣ କରୁଛନ୍ତି, ଆମକୁ କିଛି ବୁଝା ପଡ଼ୁନି। ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ବିଶେଷ ଅନୁରୋଧ କରି କହୁଛି, ମୁଁ ବି ପ୍ଲସ୍ ଛଅ ସାତଟା ଗାଁର ଲୋକ ଅନୁରୋଧ କରୁ କହୁଛୁ, ଯଥାଶୀଘ୍ର ବର୍ଷା ଦିନ ପୂର୍ବରୁ ଏଇ କାମ ପାଇଁ ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ପୁରୀ ଗଲାନି ଗଞ୍ଜାମ କଲୋନୀ ଲେଞ୍ଜିଗୁଡ଼ା ଏତେ ନଦୀ ହେଲାନି, ଡଙ୍ଗାବାଲା କିଏ ଚଲାଉନାହାନ୍ତି। ଆମେ ବହୁତ ଅସୁବିଧା। ପଇସା ପତ୍ରରେ ବର୍ଷା ଅନ୍ଧା ରହିଲେନି କି ନଥିଲେ ଗାଡ଼ି ଘୋଡ଼ା ରହିଲା ବୁଲିକରି ଗଲେନି। ଆମେ ନଇଲା ଲୋକ ଏମିତି ନସ୍ତାରେ ରହୁଛୁ। ଆରେ ଏବେ ଆରେ ଡଙ୍ଗାବାଲା ଚଲାଉନାହାନ୍ତି, ନିଜେ ଟାଣି ନିଜେ ଯାଉଛୁ। ସମସ୍ତେ ଜମିକିନା ଯାଉଛୁ। ଆଉ ସମସ୍ତେ ଆର୍ 5ଟା, 6ଟା, 7ଟା, 8ଟା ହେଲାନି ଘରେ ଆଇବାକୁ। ଡଙ୍ଗାରେ ମିସ୍ତ୍ରୀ ଏବାରେ ରେଜା କାମ, ଇଟା ଯୋଡ଼ାଏ ପଲସ୍ତରରେ ଯାଉଛୁ। ନା, ଏ ଘାଟ ଗୁଡ଼ାରେ ଅଛି, ସେପଟେ ଅଛି ଯେ ବେଶୀ ବୁଲା ହେଇଯିବ ଦିଦି। ଏଇଟା ଆମ ପାଇଁ ସୁବିଧା ବୋଲି କହୁଛୁ। ସରକାର କହୁଛୁ, ସେ ୱାର୍ଡ଼ ମେମ୍ବର କହୁଛୁ, ସମିତି ମେମ୍ବର କହୁଛୁ, ସମସ୍ତେ କହିଲେନି କି ଅବ ଆଖା ବୋଲି କହିଲେନି ସିନା, କିଏ ବି ହବ କି ନାହିଁ ବୋଲି ଆମକୁ କ୍ଲିୟର କଥା କହୁନାହାନ୍ତି। ସ୍କୁଲ ପାଇଁ ବି ବହୁତ ଖରାପ, କଷ୍ଟ ଲାଗଲାନି ଆମକୁ ନିଜକେ। ପାଠ ଚାଟ ଆମେ ପଢ଼ୁନାହିଁ କି ପିଲା ଛୁଆ କେମିତି ପାଠ ପଢ଼ିବୁ, କେମିତି ଆଗେ ଯିବେ ବୋଲି ଚିନ୍ତା କଲୁନି। ହେଲେ ସେ ଡଙ୍ଗା ପାଇଁ କ'ଣ କରିବୁ? ଖାଲି ବ୍ରିଜ ଗୋଟେ ଦିଆନି ଗଲେ ଆମର ପାଇଁ ସୁବିଧା ହେଇଥାନ୍ତା, ପିଲା ଛୁଆ ପାଇଁ, ଆମର ବୁଢ଼ା ବୁଢ଼ୀ ପାଇଁ, ସମସ୍ତେ ପାଇଁ।
ଲେଞ୍ଜିଗୁଡ଼ାରେ ଶିକ୍ଷା, କୁଲିବୃତ୍ତି ଓ ବ୍ୟବସାୟ କରିବାକୁ ହେଲେ ଜୀବନକୁ ପାଣି ଛଡ଼ାଇ କେରାଣ୍ଡି ନଦୀ ପାର କରିବାକୁ ପଡ଼େ। ଗାଁରେ ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବାରୁ ବିପଦପୂର୍ଣ୍ଣ ହେଲେ ମଧ୍ୟ ଲୋକେ ଦୈନିକ ଏହି ନଦୀକୁ ପାର କରି ନିଜ ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତି। ପୁଣି ଗାଁରେ କେବଳ ପ୍ରାଥମିକ ବିଦ୍ୟାଳୟ ଥିବାରୁ ଉଚ୍ଚ ପ୍ରାଥମିକ ଶିକ୍ଷା ଓ କଲେଜ ପଢ଼ିବାକୁ ହେଲେ ପିଲାମାନଙ୍କୁ ପ୍ରତିଦିନ ଏହି ନଦୀକୁ ଡଙ୍ଗା ସାହାଯ୍ୟରେ ପାର କରି ଯିବାକୁ ପଡ଼ୁଛି ସୁନାବେଡ଼ା। କେବେ କାଠ ଡଙ୍ଗା ତ କେବେ ଅଚଳ ଥିବା ମୋଟର ବୋଟକୁ ଦଉଡ଼ିରେ ବାନ୍ଧି ଝିକି ଝିକି ନଦୀ ପାର ହେଉଛନ୍ତି ପିଲାମାନେ। ଏହା ସହ ଦୈନନ୍ଦିନ ଜୀବନରେ ଜିନିଷ କିଣାବିକା, ବନ୍ଧୁ ପରିଜନଙ୍କ ଘରକୁ ଯିବା କିମ୍ବା ଚିକିତ୍ସାଳୟକୁ ଯିବା, ସବୁ କାମ ପାଇଁ ଏହି ନଦୀ ପାର କରି ସୁନାବେଡ଼ା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବା ଅନିବାର୍ଯ୍ୟ। କେରାଣ୍ଡି ନଦୀରେ ବର୍ତ୍ତମାନ 50ରୁ 60 ମିଟର ଲମ୍ବରେ ପାଣି ରହିଛି, ଯାହା ବର୍ଷା ଦିନରେ ପାଣି ବଢ଼ିଗଲେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପାଣି ମାଡ଼ିଯାଇଥାଏ, ଯେଉଁଥିରେ ସାମାନ୍ୟ ପବନ କିମ୍ବା ବର୍ଷା ହେଲେ ଡଙ୍ଗା ବୁଡ଼ିବାର ଭୟ ମଧ୍ୟ ରହିଥାଏ। ତଥାପି ଶିକ୍ଷା ଏବଂ କର୍ମ କରିବା ଆଶାରେ ଲାଗି ପଡ଼ିଥାନ୍ତି ଗାଁ ଲୋକେ ଏବଂ କୁନି କୁନି ପିଲାମାନେ। ଅନେକ ବାର ସରକାରଙ୍କୁ ଦାବିପତ୍ର ଦେବା ସହ ଗୁହାରି କରିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଲେଞ୍ଜିଗୁଡ଼ାବାସୀଙ୍କର କଷ୍ଟ। ଏହି କାରଣରୁ ଘଟଣାର ସତ୍ୟତା ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରି ଏହାର ଯଥାଶୀଘ୍ର ସମାଧାନ କରିବାକୁ ସରକାରଙ୍କୁ ଅନୁରୋଧ କରୁଛି। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶାରୁ।